ରାଜନୀତିରେ ବି ରାବଣ ଅଛନ୍ତି। ରାଜନୀତିରେ ବି ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି। ସେମାନଙ୍କ ପ୍ରବୃତ୍ତି ରାବଣ ଭଳି। କଟକରେ ରାବଣ ପୋଡ଼ି ଉତ୍ସବରେ ଯୋଗଦେଇ ରାଜନୀତିରେ ବି ରାବଣ ଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଞ୍ଚରେ ଅଭିଭାଷଣ ବେଳେ ପୃଥ୍ୱୀରାଜ କହିଥିଲେ ଯେ ଏବେ ବି ଆମ ସମାଜରେ ଅନେକ ଛଦ୍ମବେଶୀ ରାବଣ ଘୁରି ବୁଲୁଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାବେଳେ ରାଜନୀତିରେ ରାବଣ ପ୍ରସଙ୍ଗରେ ସେ କହିଛନ୍ତି ଯେ ରାବଣ ରାଜନୀତି ବିଶାରଦ ଥିଲା, ଚାରିତ୍ରିକ ଦୋଷ ଯୋଗୁଁ ଏଭଳି କରିଥିଲା। ରାଜନୀତିରେ ବି ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପ୍ରବୃତ୍ତି ରାବଣ ଭଳି। ତାଙ୍କୁ ସମାଲୋଚନା ନ କରି ଚରିତ୍ର ସୁଧାରିବାର ଆବଶ୍ୟକତା ରହିଛି। ସେମାନଙ୍କ ପ୍ରକୃତି ସୁଧାରିବା ଆମ ଦାୟିତ୍ୱ ବୋଲି କହିଲେ ପୃଥ୍ୱୀରାଜ।
ଆଜି ଆମ ସମାଜ ଭିତରେ ଅନେକ ଛଦ୍ମବେଶୀ ରାବଣ ଆଜି ତାରିଖରେ ବି ଆମେ ବୁଝିପାରୁ। ସମାଜକୁ ବଞ୍ଚେଇବା ପାଇଁ, ରାବଣ ରୂପୀ ଦୁଷ୍ଟମାନଙ୍କଠୁ ସମାଜକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା, ଏଇଭଳି ଏକ ସଂକଳ୍ପନା ନେଇକି ଚାଲିବା।
ରାବଣ ସବୁ ଜାଗାରେ ଛପିକି ଅଛନ୍ତି, ରାଜନୀତି କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ। ତେଣୁକରି ସେଇ ଯୋଉ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ସମାଜରେ। ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୀତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ। ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, କୁଚ୍ଛା କରିବା ଅପେକ୍ଷା ତା ବିରୁଦ୍ଧରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଆବଶ୍ୟକତା ଅଛି।